ପରିଚୟ?
ସରସ୍ୱତୀ ସେଠୀ।
କ'ଣ କହିବୁ, ଆଜି ଯାହାକି 30 ତାରିଖରେ ଏଫଆଇଆର୍ ଦେଲା ପରେ ବି ତୋତେ କ'ଣ ସେଠି ଥାନାବାଲା କ'ଣ ସବୁ କହିଥିଲେ?
ଆମେ ଯାଇଥିଲୁ ଏଫଆଇଆର୍ ନେଇକି, କାହିଁକିନା ଆମେ ଯେତିକି ଯେହେତୁ ନିରୁପାୟ, ଆମ ଘରେ କେହି ନାହାନ୍ତି, ତ ସିଏ ଆମେ ବାଡ଼ା ପିଟା କଲାଠୁ ଆମେ ଥାନାକୁ ଯାଇଥିଲୁ, ଥାନାର ଆଶ୍ରୟ ନେଇଥିଲୁ। ତ ଆଇଆଇସିଙ୍କ ପାଖକୁ ଯାଇଥିଲୁ। ଆଇଆଇସି ଆମକୁ ବି ଦୁର୍ବ୍ୟବହାର କଲେ, ତ ଖରାପ ବିହେଭ୍ କଲେ। ଆମେ ଯେତେବେଳେ କହିଲୁ ଆମେ ଆକୁ ଡାକିବୁ, ତାକୁ ଡାକିବୁ, ଏମିତି ଲୋକଙ୍କୁ ଡାକିବୁ ବୋଲି, ସାର୍ କହିଲେ ସେ ତମ ମା ଘଇତା, ତମ ଇଏ, ଏମିତି କହିବାରୁ ତାର ସାର୍ ମୋତେ ବାହାରକୁ ବାହାର କରିଦେଲେ। ମୋ ବିଷୟରେ କିଛି କହିଲେନି, ଡ୍ରେସ୍ ଫ୍ରେସ୍ ଚିରିଦେଲେ। ସାର୍ ମୋ ବିଷୟରେ କିଛି ବି ଆକ୍ସନ୍ ନେଲେନି।
ଆଜି ପର୍ଯ୍ୟନ୍ତ କ'ଣ ଆପଣଙ୍କୁ ନ୍ୟାୟ ମିଳିଲାଣି ଥାନାରେ?
ନା, କିଛି ମିଳିନି।
କ'ଣ ଆପଣଙ୍କୁ ଏଫଆଇଆର୍ ଦେଲା ପରେ କୌଣସି ଦିନ ଡାକିଛନ୍ତି ବା କ'ଣ?
ନାଇଁ, ଏଫଆଇଆର୍ ଦେଲା ପରେ ସେ ମୋତେ କୌଣସି ଦିନ ଡାକିନାହାନ୍ତି। ମୋର ଏମିତି ହେଇଛି କି କ'ଣ କେବେ ଫାଇନାଲ୍ ବି କରିନାହାନ୍ତି। ମୋତେ ସେ ବାହାରକୁ ଖାଲି ବାହାର କରିଦେଇଛନ୍ତି ଯେତେ ଥର କହିବାରୁ।
ଏ ନେଇ ତୁମେ କାହାକୁ ଜଣେଇଲେଣି?
ନାଇଁ, କାହାକୁ ଜଣେଇନୁ।
କ'ଣ ଆପଣ ଭାବୁଛନ୍ତି ଯେ ଏଠି କାହିଁକି ପୋଲିସର ଏମିତି, ପୋଲିସ ଯିଏ ରକ୍ଷକ ସେ କାହିଁକି ଆଜି ଆମକୁ ରକ୍ଷା ପ୍ରୋଟେକ୍ସନ୍ ଦେଇପାରୁନି ଏବଂ କ'ଣ ୟା ଭିତରେ କିଛି ରହସ୍ୟ ଅଛି ବୋଲି ଲାଗୁଛି କି?
ମୋତେ ଲାଗୁଛି ସେ ପଇସା ଖାଇଦେ, କାହିଁକିନା ଫାଷ୍ଟ ଯେଉଁଦିନ ଯାଇଥିଲୁ ସେ ଆମକୁ କହିଥିଲେ ଯେ ମୋ କେସ୍ ବୁଝିବା ପାଇଁ, କିନ୍ତୁ ଯେଉଁଦିନ ସେକେଣ୍ଡ ଥର ଗଲୁ ସେମାନେ ସେଦିନ ମାନେ ଆମକୁ ଦେଖିଲା କିଣି ସେ ଇଏ ହେଲେ, ରାଗିଲେ ଖାଲି, ଆଉ ଏମିତି ଚିଡ଼ି ଚିଡ଼ି ହେଲେ ଖାଲି।
ଏ ନେଇ ତୁମେ ଏସ୍ପିଙ୍କ ପାଖରେ କ'ଣ ରଖିବ ମତ?
ସେ ଆମକୁ ଆମ କମ୍ପ୍ଲେନ୍ କାହିଁ ଆମକୁ କାହିଁ ମିସବିହେଭ୍ କଲେ, ତା ମା ଘଇତା ଫଇତା କାହିଁ କହିଲେ? ତାଙ୍କର ତ ଏତିକି ବି କହିବାର ନଥିଲା ନା, ଆମ ମା ଘଇତା ଫଇତା। ଆମ କେସ୍ ଯଦି ନ ରଖିଥାନ୍ତେ ଆମକୁ ତ ଫେରେଇ ଦେଇଥାନ୍ତେ, ଆମେ ଉପରକୁ ଯାଇଥାନ୍ତୁ। ସେ କାହିଁ କେସ୍ ରଖିକି ଆମକୁ କେମିତି କହିଲେ? ତାପରେ ମୋତେ ବାହାର କରିଦେଲେ। ଯଦି କେସ୍ ଯଦି ଜାଗା ବାଡ଼ି ବିଷୟରେ ସେ ମୁଣ୍ଡ ଖେଳ ନଥିଲା, ତ ମୋ ଡ୍ରେସ୍ ଫ୍ରେସ୍ ଚିରି ସେଇଥିରେ ତ ମୁଣ୍ଡ ଖେଳିଥିଲା ତାଙ୍କର, ସେଟା ବି ସେ ମୁଣ୍ଡ ଖେଳିଲେନି, ମୋତେ ବାହାରକୁ ବାହାର କରିଦେଲେ। କହିଲେ ତୁ ବାହାରକୁ ଚାଲ। ଆମ ସଫେଇ ଘରେ କେତେବେଳେ ବି ନେଲେନି।
ତୁ ଗୋଟେ କାମ କରିବୁ, ତୋର ଏଟା ସରିଗଲା।